ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଯେଉଁ ସମୟ ପାଇଛୁ ଏହା ଏକ ବହୁମୂଲ୍ୟ ସମୟ ଅଟେ। ଏହି ବହୁମୂଲ୍ୟ ସମୟ ପାଇଥିବା ହେତୁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କରୁଥିବା ଅନ୍ୟର କାର୍ଯ୍ୟ ସମ୍ବନ୍ଧରେ ଅଳ୍ପ ସମୟ ଆମେ ବାଇବଲରୁ ଆମେ ପାଠ କରିବା। ଯେତେବେଳେ ଆମ୍ଭେମାନେ ଯିଶାଇୟ ଅଧ୍ୟାୟ 63 ତାର 10 ପଦକୁ ପାଠ କରୁ, ଏଠାରେ ବିଦ୍ରୋହ ସମ୍ବନ୍ଧରେ ଆମେ ଦେଖିବାକୁ ପାଇଥାଉ। ମାତ୍ର ସେମାନେ ବିଦ୍ରୋହୀ ହେଲେ ଓ ତାହାଙ୍କର ପବିତ୍ର ଆତ୍ମାକୁ ଶୋକାକୁଳ କଲେ। ଏ ନିମନ୍ତେ ସେ ଫେରି ସେମାନଙ୍କର ଶତ୍ରୁ ହେଲେ ଓ ଆପେ ସେମାନଙ୍କର ବିପକ୍ଷରେ ଯୁଦ୍ଧ କଲେ। ହଁ ପ୍ରିୟ ବନ୍ଧୁଗଣ, ପ୍ରଥମଟି ହେଉଛି ବିଦ୍ରୋହ। ଦ୍ୱିତୀୟଟି ଯେତେବେଳେ ଆମେ ପାଠ କରିଥାଉ ଏଫିସୀ ଅଧ୍ୟାୟ 4 ତାର 30 ପଦ, ଏଠାରେ ଶୋକିତ ବିଷୟରେ ଲେଖାଯାଏ, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଦ୍ୱିତୀୟଟି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଅନ୍ୟର କାର୍ଯ୍ୟଟି କରୁଥିବା ତାହା ହେଉଛି ଶୋକିତ।
ଏବଂ ତୃତୀୟ କାରଣଟି ହେଉଛି ମାଥିଉ 12:31-32 ପଦ।
ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ, ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଏହି ଯୁଗରେ କି ଆଗାମୀ ଯୁଗରେ, ତାହାକୁ କ୍ଷମା ଦିଆଯିବ ନାହିଁ।
ଚତୁର୍ଥ କାରଣଟି ହେଉଛି
ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କରୁଥିବା ଅନ୍ୟର କାର୍ଯ୍ୟ, ତାହା ହେଉଛି ମିଥ୍ୟା କହିବା। ପ୍ରେରିତ ଅଧ୍ୟାୟ 5 ତାର 3 ପଦ। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଅନ୍ୟାୟର କାର୍ଯ୍ୟ କରୁଥିବା ତାହା ହେଉଛି ମିଥ୍ୟା ଅଟେ। ଏବଂ ପଞ୍ଚମ କାରଣଟି ହେଉଛି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଅନ୍ୟାୟର କାର୍ଯ୍ୟ ହେଉଛି ପ୍ରତିରୋଧ। ପ୍ରେରିତ 7 ଅଧ୍ୟାୟ 51 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ହେ ଦାମ୍ଭିକମାନେ, ପୁଣି ଅସୁନ୍ନତି ହୃଦୟ ଓ କର୍ଣ୍ଣବିଶିଷ୍ଟ ଲୋକେ, ଆପଣମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରୁଅଛନ୍ତି। ଆପଣମାନଙ୍କର ପିତୃପୁରୁଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଏହା ଥିଲା ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ କରୁଥିବା ଅନ୍ୟାୟର କାର୍ଯ୍ୟ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବରେ ଆମମାନେ ଏହି ପ୍ରକାର କାର୍ଯ୍ୟ କରୁଅଛୁ କି? ଏହି ପ୍ରକାର ଆମମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଅନ୍ୟାୟ କାର୍ଯ୍ୟ କରୁଅଛୁ କି? ଯଦି ବା କରୁଅଛୁ ପ୍ରିୟ ବନ୍ଧୁଗଣ, ସମୟ ଥାଉ ଥାଉ ଆମମାନେ ନିଜ ଜୀବନକୁ ସଜାଡ଼ିବା, ନିଜ ଜୀବନକୁ ଆମମାନେ ପ୍ରସ୍ତୁତ କରିବା, ନିଜ ଜୀବନକୁ ଆମମାନେ ଈଶ୍ୱରଙ୍କ ନିକଟରେ ଆମେମାନେ ସମର୍ପିତ କରିବା, ତେବେ ଆମମାନଙ୍କର ଜୀବନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ।
ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଏହି 5 ଗୋଟି କାରଣ ପଠନ କରିଥିବାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।